ଜୁହାର ଶ୍ରୋତା ବନ୍ଧୁ, ଆଜି ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ। ଶ୍ରୀମନ୍ଦିରରେ ଚୈତ୍ର ଗୁଣ୍ଡିଚା, ଶ୍ରୀଲିଙ୍ଗରାଜଙ୍କ ଅଶୋକାଷ୍ଟମୀ ରଥ ପ୍ରତିଷ୍ଠା ଉତ୍ସବ, ଶ୍ରୀ ରାଧାରମଣ ଜୟନ୍ତୀ, ଦଣ୍ଡପାଟୁଆ ପାଟଖଣ୍ଡା ଉତ୍ସବ, ଉଡ଼ାଯାତ୍ରା, ଝାମୁଯାତ୍ରା। ଉତ୍କଳୀୟ ନବବର୍ଷ ଅବସରରେ ରେଡ଼ିଓ ଜୁହାର 90.0 FM ତରଫରୁ ଆମର ଅଗଣିତ ଶ୍ରୋତାମାନଙ୍କୁ ଜଣାଉଛୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମ ଓଡ଼ିଆ ନୂତନ ପଞ୍ଜିକା ଆଜିଠାରୁ ପ୍ରଚଳିତ ହୁଏ। ଓଡ଼ିଆ ବର୍ଷର ପ୍ରଥମ ମାସ ବୈଶାଖ ମାସର ଅୟମାରମ୍ଭ ଆଜିଠାରୁ ହୋଇଥାଏ। ଜଗତର ନାଥ ଜଗନ୍ନାଥ, ନୀଳକନ୍ଦର ନିବାସୀ ଚତୁର୍ଦ୍ଧାମୂର୍ତ୍ତି ଦାରୁଦିଅଙ୍କ ଅଧିଷ୍ଠାନ କ୍ଷେତ୍ର ପୁରୀ ଶ୍ରୀମନ୍ଦିର ସମେତ ଓଡ଼ିଶାର ପୁରପଲ୍ଲୀରେ ଏହି ଦିବସକୁ ବିଭିନ୍ନ ଭାବରେ ପାଳନ କରାଯାଏ। ଶୈବ, ଶାକ୍ତ, ବୈଷ୍ଣବ, ଯୋଗୀ, ଭୋଗୀ, ତାନ୍ତ୍ରିକ, ବାମାଚାରୀ, ପ୍ରକୃତି ପୂଜକ ଆଦି ନିଜସ୍ୱ ଶୈଳୀରେ ମେଷ ବା ବୈଶାଖ ମାସର ଆରମ୍ଭ ଦିନଟିକୁ ଭିନ୍ନ ଭିନ୍ନ ଭାବରେ ପାଳନ କରିଥାନ୍ତି। ଧର୍ମ ମାସ ବୈଶାଖ ମାସର ଅୟମାରମ୍ଭ ଆଜିଠାରୁ ହୋଇଥାଏ। ଶ୍ରୀକ୍ଷେତ୍ର ସ୍ଥିତ ଶ୍ରୀମନ୍ଦିର ସମେତ ସମସ୍ତ ଦେବାଦେବୀ ପୀଠଗୁଡ଼ିକରେ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ପଣା ଭୋଗ ଅର୍ପଣ କରାଯିବା ସହିତ ଶ୍ରଦ୍ଧାଳୁ ଭକ୍ତଜନ ପଣା ପ୍ରସାଦ ସେବନ କରିଥାନ୍ତି। ଦାରୁବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରାଙ୍କଠାରେ ବିଶେଷ ପୂଜାନୀତି ଅନୁଷ୍ଠିତ ହୁଏ। ଭୁବନେଶ୍ୱର ଶ୍ରୀଲିଙ୍ଗରାଜ ଶୈବପୀଠରେ ଅଶୋକାଷ୍ଟମୀ ରଥ ପାଇଁ ରୁକୁଣା ରଥର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୁଏ। ପ୍ରତି ଓଡ଼ିଆଙ୍କ ଘରେ ଘରେ ତୁଳସୀ ଚଉରାରେ ବସୁନ୍ଧରା ବା ବସନ୍ତରା ମାଠିଆ ବା ଠେକି ସ୍ଥାପନ ସହିତ ଛାମୁଣ୍ଡିଆ ରୋପଣ କରାଯାଇ ପିତୃପୁରୁଷ ଓ ପିତୃମାତାଙ୍କ ଉଦ୍ଦେଶ୍ୟରେ ଏକ ମାସ ବ୍ୟାପୀ ଜଳ ଅର୍ପଣ କରାଯିବା ପ୍ରକ୍ରିୟା ଆଜିଠାରୁ ଆରମ୍ଭ କରାଯାଏ। ବୈଶାଖ ମାସ ସାରା ପ୍ରତିଦିନ ଏହି ବସନ୍ତରା ମାଠିଆରେ ଜଳ ଅର୍ପଣ କରାଯିବାର ବିଧି ରହିଛି। କେତେକ ଲୋକ ପିତୃପୁରୁଷଙ୍କ ସମାଧି ପୀଠରେ ମଧ୍ୟ ଅନୁରୂପ ଜଳ ଅର୍ପଣର ବ୍ୟବସ୍ଥା କରିଥାନ୍ତି। ଘରେ ଘରେ ଛତୁଆ ଏବଂ ବେଲପଣା ଭୋଗ ଅର୍ପଣ ତଥା ଏହାର ସେବନ କରି ସମସ୍ତେ ଆନନ୍ଦିତ ହୁଅନ୍ତି। ନିଦାଘ ବା ଗ୍ରୀଷ୍ମ ଋତୁ ଜନିତ ରୌଦ୍ରତାପରୁ ଆଶ୍ୱସ୍ତି ପାଇଁ ପଣା ପାଣିର ସେବନ ସତରେ ଆମ ଓଡ଼ିଆମାନଙ୍କ ଚଳଣିର ଏକ ଅନନ୍ୟ ପରମ୍ପରା। ଋତୁକାଳୀନ ପ୍ରାକୃତିକ ତାଡ଼ନାରୁ ଶରୀରକୁ ଆଶ୍ୱସ୍ତି ପ୍ରଦାନ ପାଇଁ ଉତ୍କଳୀୟ ଧର୍ମଧାରଣାରେ ଏହିଭଳି ଅତି ଉପାଦେୟ ରୀତିନୀତି କାହିଁ କେତେ କାଳରୁ ପ୍ରଚଳିତ ହୋଇଆସିଛି। ଅନେକ ଓଡ଼ିଆ ଲୋକଙ୍କ ଘରେ ବୈଶାଖ ମାସ ସାରା ଶୁଦ୍ଧ ସାତ୍ତ୍ୱିକ ଭୋଜନର ପରମ୍ପରା ରହିଛି। ହଁ ଶ୍ରୋତା ବନ୍ଧୁ, ଆମ ଓଡ଼ିଶାରେ 12 ମାସରେ 13 ପର୍ବ। ବୈଶାଖ ମାସର ଆରମ୍ଭ ଦିନଟିକୁ ସ୍ଥୂଳ ଭାବରେ ମହାବିଷୁବ ପଣା ସଂକ୍ରାନ୍ତି ଭାବେ ମୁଖ୍ୟତଃ ପାଳନ କରାଯାଉଥିବା ବେଳେ ଓଡ଼ିଶାର କୋଣ ଅନୁକୋଣରେ ଆଞ୍ଚଳିକ ଭେଦରେ ଏହାକୁ ବିଭିନ୍ନ ଭାବରେ ପାଳନ କରାଯାଇ ଆସୁଛି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଶୈବ ପରମ୍ପରାରେ ପାଟଖଣ୍ଡୁଆ ବା ଦଣ୍ଡୁଆମାନଙ୍କର ଦଣ୍ଡନାଚର ଉଦ୍ଯାପନୀ ଉତ୍ସବ ଏହି ପଣା ସଂକ୍ରାନ୍ତି ଦିନ ଅନୁଷ୍ଠିତ ହୁଏ। ଶାକ୍ତ ପରମ୍ପରାରେ ବିଭିନ୍ନ ଦେବୀପୀଠମାନଙ୍କରେ ଭିନ୍ନ ଭିନ୍ନ ଭାବରେ ଏହି ଦିନ ନୀତିକାନ୍ତି ଦେଖିବାକୁ ମିଳେ। ଓଡ଼ିଶାର ଅନ୍ୟତମ ପ୍ରମୁଖ ଶକ୍ତିପୀଠ କେନ୍ଦୁଝର ଜିଲ୍ଲାର ଘଟଗାଁଠାରେ ଅଧିଷ୍ଠିତା ସଙ୍କଟହାରିଣୀ ମା ତାରିଣୀଙ୍କ ଚୈତି ପର୍ବ ଅବସରରେ ଏହି ପଣା ସଂକ୍ରାନ୍ତି ଦିନ ବିଶେଷ ପୂଜାନୀତି ଏବଂ ସୁନାବେଶ ଅନୁଷ୍ଠିତ ହୁଏ। ମା ତାରିଣୀଙ୍କ ସୁନାବେଶ ଦର୍ଶନ କରି ମାଙ୍କର କୃପାଲାଭ ପାଇଁ ଏହି ଦିନ ଘଟଗାଁ ମା ତାରିଣୀ ପୀଠରେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଉତ୍ତର ଓଡ଼ିଶା ସମେତ ବାସୁଳୀ ଦେବୀମାନଙ୍କ ପୀଠଗୁଡ଼ିକରେ ଝାମୁଯାତ୍ରା, ଉଭାଯାତ୍ରା, ଉଡ଼ାଯାତ୍ରା ଭାବରେ ଏହାକୁ ପାଳନ କରାଯାଏ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଏବଂ କେନ୍ଦୁଝର ଜିଲ୍ଲାର ପୋଇପାଣି ସ୍ଥିତ ଚକାଦର ଆଦି ପୀଠଗୁଡ଼ିକରେ ବିରାଟ ଉଡ଼ାଯାତ୍ରା ଅନୁଷ୍ଠିତ ହୁଏ। ଭକ୍ତମାନେ ନିଜ ପିଠିରେ ଲୁହାକଣ୍ଟା ଫୋଡ଼ି ହୋଇ ବିଶେଷ ପୂଜାବିଧି ସହିତ କାଷ୍ଠ ନିର୍ମିତ ବିଶେଷ ଉଡ଼ାଯନ୍ତ୍ରରେ ଉଡ଼ାଣ ଭରି ଭକ୍ତଜନଙ୍କ ଉଦ୍ଦେଶ୍ୟରେ ଦେବୀଙ୍କ ଆଶୀର୍ବାଦ ପୁଷ୍ପବୃଷ୍ଟି କରି ସମସ୍ତଙ୍କ ମଙ୍ଗଳ କାମନା କରିଥାନ୍ତି। ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଅବସରରେ ରେଡ଼ିଓ ଜୁହାର 90.0 ଏଫ୍ଏମ୍ର ଅଗଣିତ ଶ୍ରୋତାମାନଙ୍କୁ ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଏହି ନୂତନ ଓଡ଼ିଆ ବର୍ଷ ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ଏତିକି ପ୍ରାର୍ଥନା। ଜୁହାର।